ଓମ୍ ଶାନ୍ତି। ଆଗାମୀ ନୂତନ ସୁନାର ଭାରତର ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ଭାଗ୍ୟଶାଳୀ ଈଶ୍ୱର ଅନୁରାଗୀମାନଙ୍କୁ ନୂତନ ସକାଳର ଶୁଭ ଅଭିନନ୍ଦନ। ଚାଟଶାଳୀ ପାଠରେ ସେଇ କଥାକୁ ପ୍ରାୟ ସମସ୍ତେ ଜାଣିଥିବେ। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସହ ଲଢ଼ିବି। ପାଠ ଦ୍ୱାରା ସବୁ ଅସମ୍ଭବକୁ ସମ୍ଭବ କରାଯାଇପାରେ, କାରଣ ପାଠ ପଢ଼ାରେ ଅନ୍ଧବିଶ୍ୱାସର କଥା ନଥାଏ। ଯିଏ ଯେଉଁଭଳି ପାଠ ପଢ଼ିଥାନ୍ତି ସେମାନେ ସେହିଭଳି ହୋଇଥାନ୍ତି, ଯେପରି ଡାକ୍ତରୀ, ଇଞ୍ଜିନିୟରିଂ ଇତ୍ୟାଦି। ଯେଉଁଭଳି ପାଠ ସେହିଭଳି ମଧ୍ୟ ଶିକ୍ଷକ ପଢ଼ାଇଥାନ୍ତି ଏବଂ କଲେଜ ମଧ୍ୟ ସେହିଭଳି ହୋଇଥାଏ। ଏଥିରେ କେହି ମଧ୍ୟ ଦ୍ୱିମତ ହେବେ ନାହିଁ। ଏଠାରେ ଭଗବାନ କହୁଛନ୍ତି, ତୁମେମାନେ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଛ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ବୈକୁଣ୍ଠନାଥ ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାରଙ୍କ ପରି ହେବାର ପାଠ ପଢ଼ିବାକୁ। ଏହି ପାଠ ଅନ୍ୟ କୌଣସି ଗୁରୁ ଗୋସେଇଁ ବା କୌଣସି ଦେହଧାରୀ ପଢ଼େଇ ପାରିବେ ନାହିଁ। ଏହା କେବଳ ମୋରି କାର୍ଯ୍ୟ, ଯେହେତୁ ଦେବୀ ଦେବତା ହେବାର ଶିକ୍ଷା ସ୍ୱୟଂ ଭଗବାନ ହିଁ ଦେଇଥାନ୍ତି। ତେଣୁ ମୁଁ ବର୍ତ୍ତମାନ ଏହି ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଇ ଶିକ୍ଷା ପ୍ରଦାନ କରୁଛି। ଯେହେତୁ ମୋର ନିଜସ୍ୱ ଶରୀର ନାହିଁ, ମୁଁ ଜନ୍ମ ମରଣ ରହିତ, ସେଥିପାଇଁ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଉଛନ୍ତି ଯେ ଭଗବାନ ତାଙ୍କର ଯେଉଁ ବାଣୀ ଉଚ୍ଚାରଣ କରୁଛନ୍ତି ତାହା କିଏ କହୁଛି, ଏଇ ଦାଦା ଅର୍ଥାତ୍ ବ୍ରହ୍ମା ବାବା କହୁଛନ୍ତି ବୋଲି ଭାବି ନେଉଛନ୍ତି। ବାସ୍ତବରେ ମୁଁ ଏହାଙ୍କର ମୁଖ ମାଧ୍ୟମରେ କହୁଛି। ଏହା କେଡ଼େ ଆଶ୍ଚର୍ଯ୍ୟଜନକ ଜ୍ଞାନ ଅଟେ। ଯେତେବେଳେ ସମସ୍ତେ ବୁଝିଯିବେ ଯେ ମୁଁ କିପରି ଏଇ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପାଠ ପଢ଼ାଉଛି, ସେତେବେଳେ ଆଶ୍ଚର୍ଯ୍ୟ କିମ୍ବା ସନ୍ଦେହର ପ୍ରଶ୍ନ ଉଠିପାରିବ ନାହିଁ। ଏଇ ପୁରୁଣା ତମପ୍ରଧାନ ଦୁନିଆ ପରିବର୍ତ୍ତନ ହୋଇ ଭାରତ ହିଁ ସତ୍ୟଯୁଗୀ ସ୍ୱର୍ଗରେ ପରିଣତ ହେବ ଏବଂ ଯେଉଁମାନେ ଏଇ ଦେବୀ ଦେବତା ହେବାର ପାଠ ପଢ଼ି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ, ସେଇମାନେ ହିଁ ଯାଇ ସୁନାର ଭାରତ ଦୈବୀ ରାଜଧାନୀର ମାଲିକ ବା ହକଦାର ହୋଇପାରିବେ। ତେବେ ମୁଖ୍ୟ କଥା ହେଉଛି ଭଗବାନ କିଏ, କେଉଁଠି ରହୁଛନ୍ତି? ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ ପରମାତ୍ମା ଶିବ ହିଁ ଭଗବାନ ଅଟନ୍ତି। କୌଣସି ଦେହଧାରୀଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଏପରିକି ଦେବୀ ଦେବତାଙ୍କୁ ମଧ୍ୟ ଭଗବାନ ବୋଲି କୁହାଯାଇପାରିବ ନାହିଁ। ପରମାତ୍ମା ପରମାତ୍ମା, ସେ ହିଁ ଭଗବାନ। କିନ୍ତୁ ଭଗବାନଙ୍କୁ ଶିବ ଏଥିପାଇଁ କୁହାଯାଏ, କାରଣ ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ, ମଙ୍ଗଳମୟ। ଯେହେତୁ ଭଗବାନ କଲ୍ୟାଣକାରୀ, ମଙ୍ଗଳମୟ, ସେଥିପାଇଁ ଭଗବାନଙ୍କର କର୍ତ୍ତବ୍ୟବାଚକ ନାମ ଶିବ। ମୁଁ ହିଁ ଯୋଗେଶ୍ୱର, ତୁମମାନଙ୍କୁ ଜ୍ଞାନ ଏବଂ ଯୋଗ ଶିଖାଉଛି, ନରକୁ ନାରାୟଣ ଅଥବା କୃଷ୍ଣ, ନାରୀକୁ ଲକ୍ଷ୍ମୀ ବା ରାଧା କରିବା ପାଇଁ। ଏହାଠାରୁ ବଳି ବଡ଼ ଶିକ୍ଷା ଆଉ କ'ଣ ଅଛି? ଶ୍ରୀକୃଷ୍ଣ ତ ସତ୍ୟଯୁଗରେ ପ୍ରଥମ ରାଜକୁମାର ଥିଲେ। ସେ ଏବେ 84 ଜନ୍ମ ନେଇ କଳିଯୁଗରେ ତମ ପ୍ରଧାନ ହୋଇଛନ୍ତି, ଜନ୍ମ ମରଣର ଚକ୍ରରେ ଆସି। ଶ୍ରୀକୃଷ୍ଣଙ୍କୁ ପୁନର୍ଜନ୍ମ ତ ନେବାକୁ ହିଁ ପଡ଼ିବ ନା। ତେଣୁ ନିରାକାର ଭଗବାନ ଶିବ ବାବା ଆସି ତାଙ୍କୁ ଶିକ୍ଷା ପ୍ରଦାନ କରି ପୁନଶ୍ଚ ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର ପଦର ଅଧିକାରୀ କରୁଛନ୍ତି। ତେବେ ଏଇଠାରେ ବିଚାର କରାଯିବାର ଦରକାର। ଯେଉଁମାନେ ବୁଦ୍ଧିମାନ ସେମାନେ ଇସାରାରେ ହିଁ ବୁଝି ଯାଇଥାନ୍ତି।
ପରମାତ୍ମା କହୁଛନ୍ତି, ନିଜକୁ ଦେହଠାରୁ ଅଲଗା ବିନ୍ଦୁ ଆତ୍ମା ଭାବି ପ୍ରତ୍ୟେକ କର୍ମ ସାକ୍ଷୀ ହୋଇ ମୋ ସ୍ମୃତିରେ ରହି କରିବା ଦରକାର। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କ ସହିତ ଯୁକ୍ତିଯୁକ୍ତ ହୋଇ ଚାଲିବା ଦରକାର। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ପବିତ୍ର ଧାମ ବ୍ରହ୍ମଲୋକ ଘରକୁ ଫେରିବାକୁ ହିଁ ହେବ। ତେଣୁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ସେଥିପାଇଁ ବୁଦ୍ଧିର ବନ୍ଧନ ଏହି ପୁରୁଣା ଦୁନିଆରୁ ହଟେଇ ଦେଇ ମୋ ସହିତ ଲଗାଇ ରଖ। ଭଗବାନ କହୁଛନ୍ତି, ପୁରୁଣା ସଂସ୍କାରଠାରୁ ବା ବିଘ୍ନଠାରୁ ମୁକ୍ତ ହୋଇ ସଦା ଶକ୍ତି ସମ୍ପନ୍ନ ହୁଅ। ସେଥିପାଇଁ ମୋଠାରୁ ଶିକ୍ଷା ଦ୍ୱାରା ପ୍ରାପ୍ତ କରିଥିବା ଶକ୍ତିଗୁଡ଼ିକୁ ଧାରଣ କର। ସର୍ବଶକ୍ତିରେ ସଜେଇ ହୋଇ ରହିଥିବା ଆତ୍ମାମାନେ ଭବିଷ୍ୟତରେ ବିଷ୍ଣୁବଂଶୀ ହୋଇଥାନ୍ତି। ସେଥିପାଇଁ ତ ଦେବୀ ଦେବତାଙ୍କ ହାତରେ ସ୍ଥୂଳ ରୂପରେ ଅସ୍ତ୍ରଶସ୍ତ୍ର ଆଦି ଦେଖାଇ ଦିଆଯାଇଛି। ତା ସହିତ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସବୁ ସମୟରେ ସବୁ କର୍ମରେ ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।